କୁହାଯାଏ ବାପା ମା ହେଉଛନ୍ତି ସବୁଠୁ ବଡ଼ ଦେବାଦେବୀ। ତ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ଗୋଟେ ସନ୍ତାନ ତାର ପିତାମାତାଙ୍କୁ ପୂଜା କରିଥାଏ। ତ ସେଇ ପିତାମାତାଙ୍କର ନାଁକୁ ଉଜ୍ଜଳ କରିବା ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ତ ଏହି ପିତାମାତାଙ୍କର ନାଁ ରଖ ସମସ୍ତେ କୁହନ୍ତି, ବ୍ଲେସିଂସ୍ କରନ୍ତି। ତ ଏଇଟାକୁ ଆମେ ଇଂଲିଶରେ କେମିତି କହିବା ଆଣ୍ଡ କେତେ ପ୍ରକାର କହିପାରିବା, ଆସନ୍ତୁ ଦେଖିବା। First, make your parents proud. Second, bring honor to your parents. Third, honor your parents' name. Fourth, uphold your parents' good name. ମନକୁ ଶାନ୍ତ ରଖ, ଏହାକୁ ଆମେ ଇଂଲିଶରେ କେମିତି କହିବା ଆଣ୍ଡ କେତେ ପ୍ରକାର କହିବା, ଆସନ୍ତୁ ଦେଖିବା। First, stay calm. Keep a calm mind. Keep your mind calm. Maintain inner peace. ଖୁସିରେ ରୁହ। ଖୁସିରେ ରୁହ, ଏହାକୁ ଆମେ ଇଂଲିଶରେ କେମିତି କହିବା ଆଣ୍ଡ କେତେ ପ୍ରକାର କହିବା, ଏଇଟାକୁ ମଧ୍ୟ ଆସନ୍ତୁ ଦେଖିନେବା। Stay happy. Be happy. Choose to be happy. Find happiness. To learn more, follow Odia English Connection. And ଯଦି ଭିଡ଼ିଓଟି ଭଲ ଲାଗେ ଆଣ୍ଡ ଏମିତି ନୂଆ ନୂଆ ବହୁତ କିଛି ଶିଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଣ୍ଡ ଗୋଟେ ଲାଇକ୍, ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। Thank you so much for watching this video.